ରାଜଧାନୀରେ ଏବେ ସହରୀ ଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି ଟ୍ରାଫିକ ଜାମ୍। ପଦାକୁ ବାହାରିଲେ ମାନେ ଭିଡ଼ରେ ଫସିବାର ଭୟ ରହୁଛି। ଟ୍ରାଫିକରେ ଫସିଲେ ଅଫିସ ହେଉ ଅବା ଗନ୍ତବ୍ୟସ୍ଥଳରେ କେତେବେଳେ ପହଞ୍ଚିବେ ତାହା ଆଶଙ୍କା ରହୁଛି। ପ୍ରତିଦିନ ଲୋକେ ଭିଡ଼ରେ ଫସି ଫସି ଅତିଷ୍ଠ ହୋଇଯାଆନ୍ତି। ଦିଲ୍ଲୀ-ଏନସିଆର ହେଉ କିମ୍ବା ବେଙ୍ଗାଲୁରୁ ହେଉ, ଲୋକମାନେ ଟ୍ରାଫିକ ଜାମର ସମ୍ମୁଖୀନ ହେବା ତ ସାଧାରଣ କଥା। ସେଥିପାଇଁ ଏଠାକାର ଲୋକମାନେ ଅଫିସ ଯିବାକୁ ଥିଲେ ହାତରେ କିଛି ସମୟ ରଖି ବାହାରିଥାନ୍ତି। କାରଣ ଏଠି ଘରୁ ବାହାରିବା ମାତ୍ରେ ଟ୍ରାଫିକ ଜାମ୍ ସମସ୍ୟା ଦେଖାଦେଇଥାଏ। ଆଉ ଟ୍ରାଫିକରେ ଅଟକି ଯିବା ମାତ୍ରେ ଶ୍ୱାସରୁଦ୍ଧ ହେବା ଭଳି ଲାଗେ। କୌଣସି ଉପାୟରେ ଏହି ଜାମ୍ରୁ ବାହାରିବା କଥା ସମସ୍ତେ ଚିନ୍ତା କରିଥାନ୍ତି। ଏହି ଟ୍ରାଫିକ ଜାମ୍କୁ ନେଇ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଆପଣ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ରେ କେବେ ନା କେବେ ତ ଫସିଥିବେ, କିନ୍ତୁ ଭାବିଲେ ଯଦି ଆପଣଙ୍କୁ କିଛି ଘଣ୍ଟା ନୁହେଁ ବରଂ ୧୨ ଦିନ ଧରି ଟ୍ରାଫିକରେ ଫସିବାକୁ ପଡେ ତ ଆପଣ କଣ କରିବେ? ଆଜ୍ଞା ହଁ, ଏହା କୌଣସି ମନଗଢା କଥା ନୁହେଁ, ଏହା ବାସ୍ତବରେ ଘଟିଛି। ଚାଇନାର ବେଜିଂ ସହରରେ ଏପରି ଏକ ଟ୍ରାଫିକ ଜାମ୍ରେ ହଟହଟା ହୋଇଥିଲେ ଲୋକେ। ଗୋଟିଏ ଦିନ ନୁହେଁ ବରଂ ୧୨ ଦିନ ଧରି ଟ୍ରାଫିକ ଜାମ୍ରେ ଅଟକି ରହିଥିଲେ ଏଠାକାର ଲୋକେ ଏବଂ ଯାନବାହନ ଆଦୌ ଆଗକୁ ବଢ଼ିପାରିନଥିଲା। ଆଜ୍ଞା ହଁ, ଏହା ବିଶ୍ୱାସ ନ ହେଲେ ବି ସତ। ଚାଇନାର ରାଜଧାନୀ ବେଜିଂର ଲୋକଙ୍କୁ ବିଶ୍ୱର ଦୀର୍ଘତମ ଟ୍ରାଫିକ ଜାମ୍ ଦେଇ ଯିବାକୁ ପଡ଼ିଥିଲା। ବେଜିଂ ତଦିତ ଏକ୍ସପ୍ରେସ୍ we ବା ଚାଇନା ଜାତୀୟ ରାଜପଥ ୧୧୦ରେ ଏପରି ଟ୍ରାଫିକ ଜାମ୍ ଥିଲା, ଯାହା ଶେଷ ହେବାର କୌଣସି ଚିହ୍ନ ନଥିଲା। କୁହାଯାଉଛି କି ଏହା ପ୍ରାୟ ୧୦୦ କିଲୋମିଟର ଲମ୍ବାର ଜାମ୍ ଥିଲା। ଜାମ୍ରେ ଫସି ରହିଥିବା ଗାଡ଼ି ଏବଂ ଲୋକମାନେ ୧୨ ଦିନ ରାସ୍ତାରେ ଅଟକି ରହିଥିଲେ। ଏହି ଜାମ୍ ସମଗ୍ର ବିଶ୍ୱ ଇତିହାସରେ ସବୁଠାରୁ ଲମ୍ବା ଜାମ୍ ବୋଲି କୁହାଯାଉଛି। ଆଖି ଯେତେ ଦୂର ଦେଖିପାରୁଥିଲା, କେବଳ ଯାନବାହନ ହିଁ ଦୃଶ୍ୟମାନ ହେଉଥିଲା। ଅଗଷ୍ଟ ୧୪, ୨୦୧୦ରେ ବେଜିଂ ତଦିତ ଏକ୍ସପ୍ରେସ୍ ୱେରେ ଏହି ବିଶ୍ୱର ଦୀର୍ଘତମ ଟ୍ରାଫିକ ଜାମ୍ ଘଟିଥିଲା। ଜାମ୍ ଏତେ ଲମ୍ବା ଥିଲା ଯେ ଲୋକମାନେ ୧୨ ଦିନ ଗାଡ଼ିରେ ଅଟକି ରହିଥିଲେ। ସେଠାରେ ଖାଇଥିଲେ, ପିଇଥିଲେ ଏବଂ ଟ୍ରାଫିକ ଜାମ୍ରେ ଶୋଇବାକୁ ମଧ୍ୟ ପଡ଼ିଥିଲା। ମଙ୍ଗୋଲିଆରୁ ବେଜିଂ ପର୍ଯ୍ୟନ୍ତ କୋଇଲା ଏବଂ ନିର୍ମାଣ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍ ଦ୍ୱାରା ଏହି ଟ୍ରାଫିକ ଜାମ୍ ହୋଇଥିଲା। ସେତେବେଳେ ବେଜିଂ ତଦିତ ଏକ୍ସପ୍ରେସ୍ we ନିର୍ମାଣ ଚାଲିଥିଲା, ସେଥିପାଇଁ ଯାନବାହନ ପାର ହୋଇପାରିଲା ନାହିଁ। ଏକ୍ସପ୍ରେସ୍ ୱେରେ ଚାଲିଥିବା କାର୍ଯ୍ୟ ଯୋଗୁଁ ଟ୍ରାଫିକ ଏକପାଖିଆ ହୋଇଗଲା। ଏହି ସମୟ ମଧ୍ୟରେ ଜାମ୍ ଏତେ ଲମ୍ବା ହୋଇଗଲା ଯେ ଜାମ୍କୁ କ୍ଲିୟର କରିବାକୁ ପ୍ରଶାସନକୁ ୧୨ ଦିନ ସମୟ ଲାଗିଥିଲା। Bureau report, Nandighosh digital.